ପାଇଁ ତ ମୋତେ ଏଇଠି ଖୋଜିବା ପାଇଁ ପଡ଼ିବ କି କେଉଁଠି ମୁଁ ଫ୍ରେଶ୍ ହେବି। ତ ଏଇଟା ହେଉଛି ସେଇ ଜାଗା, ଯେଉଁ ଜାଗାରେ ବର୍ତ୍ତମାନ ମୁଁ ପହଞ୍ଚିଛି ଝାନ୍ସୀ ଷ୍ଟେସନ ଭିତରେ। କିଏ ବି ଆପଣ ଆସୁଛନ୍ତି, ପ୍ରତି ଘଣ୍ଟାକୁ 30 ଟଙ୍କା ସେ ଆପଣଙ୍କର ନେବେ। ଆପଣ ଏଠି ଆରାମସେ ଫ୍ରେଶ୍ ହେଇକି ଯାଇପାରିବେ। ଯଦି ଆପଣ ରିକ୍ଲାଇନର୍ ଅଛି, ତ ଆପଣଙ୍କୁ 120 ଟଙ୍କା ଦେବା ପାଇଁ ପଡ଼ିବ ଆରାମସେ ଶୋଇବା ପାଇଁ ଗୋଟେ ଘଣ୍ଟା। ନହେଲେ ଆପଣ କେବେ ବି ଆସିବେ, ଯେଉଁ ସିଟ୍ ହଉ, ଯେମିତି ବି ହଉ, ଆପଣ ଆସି ପ୍ରାଇଭେଟଲି ଆପଣ ବୁକିଂ କରିପାରିବେ। ଆଗୁଆ ମଧ୍ୟ ଅନଲାଇନ୍ ବୁକିଂ କରିବେ। ମୁଁ ଗୋଟେ ଦେଖେଇ ଦେଉଛି ଭ୍ୟୁ ଆପଣଙ୍କୁ। ତ ଆପଣ କେବେ ବି ଆସିକି ଝାନ୍ସୀରେ ନେଇପାରିବେ। ମୁଁ ବର୍ତ୍ତମାନ ଅଲରେଡ଼ି ଯାଇକି ମୋ ବ୍ୟାଗ୍ ଫ୍ୟାଗ୍ ରଖିକି ପଳେଇ ଆସିଛି। ଏଇଟା ଅଛି, ଦେଖିପାରୁଥିବେ ଲେଖା ହେଇଛି 20 ଟଙ୍କାରେ ରେଷ୍ଟୁରାଣ୍ଟ ଅଛି ବସିବା ପାଇଁ, 30 ଟଙ୍କା ତାଙ୍କର ୱେଟିଂ ହାଉସ୍ ଅଛି, ସେଲିବ୍ରେସନ୍ ଲାଉଞ୍ଜ ଏମିତି କିଛି ଦେଖାଯିବ ଆପଣଙ୍କୁ। ଆପଣ ଯଦି ଭିତରକୁ ଯାଉଛନ୍ତି, देखिए तो आपका लाउंज है, बोनस कोई भी आप आ सकते हैं। सर, आपका पहले से बुकिंग होता है?
ऑनलाइन बुकिंग तो नहीं होती है खैर अपनी, लेकिन ये होता है कि जब ऑफलाइन अगर आप आते हो तो आपको वो चीज़ मिल जाती है।
हाँ। अच्छा, चाहे कौन सी भी कैटेगरी हो या फिर जनरल हो सकता है, स्लीपर हो सकता है, एसी हो सकता है, ऐसा कुछ नहीं है।
Doesn't matter, this is a private, कोई भी आ सकता है, अपना सिलेक्ट करवा के बैठ सकता है।
okay. ओके, तो आपका रिक्लाइनर जो है वो 120 का है एक पर घंटे के लिए? 180। अच्छा, 180 का है। अच्छा, बाकी जो ये सिटिंग एरिया है वो 24 पर आवर।
हाँ, सुबह से ही 24, 1 hour।
Okay, एक बार देख लेते हैं।
रिक्लाइनर।
हाँ, देखिए, अच्छा से नीट एंड क्लीन हो रहा है इन सबका, बढ़िया वगैरह सफा सुथरा करुଛନ୍ତି। हाँ भाई, बोलिए।
बोलो, कुछ भी बोलो कि सफाई के बारे में।
अच्छा नहीं, मैं तो अपना लैंग्वेज से बोल दिया सबको, अच्छे से होता है। बाकी रिक्लाइनर मस्त है, आप आए तो यहाँ बैठ के आराम से आपका टाइम जो है स्पेंड कर सकते हैं। हाँ भाई, बहुत कंफर्टेबल रिक्लाइनर तो है, कंफर्ट ही होगा, घर जैसा फील आएगा आपको। ବହୁତ ବଢ଼ିଆ। ଯଦି ବି ଆପଣ ଆସୁଛନ୍ତି, ବସିବେ, ଆପଣଙ୍କୁ ମଜା ଆସିବ, ଟାଇମ୍ ଜଣା ପଡ଼ିବନି। ଭାଇ ଆପଣଙ୍କୁ ବହୁତ ସପୋର୍ଟ କରିବେ ଏଠି। बाकी ये था और ये है आपका, ଏଇଟା ହେଉଛି ଆପଣଙ୍କର ଖାଇବା ଜୋନ୍। ଯଦି ଆପଣ ଆସୁଛନ୍ତି, ଏଠି ଭିତରେ ଯେଉଁ ବସିବେ, ଏଠି ଖାଇବା ପିଇବା କରିପାରିବେ। ତାଙ୍କର ଫ୍ୟାସିଲିଟି ଅଛି। ବାହାରେ ପ୍ୟାଟିସ୍ ଫ୍ୟାଟିସ୍, ପିଜା ଫିଜା ସବୁ ଆଭେଲେବୁଲ୍ ମିଳିଯିବ, କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ଡ୍ରିଙ୍କ୍ସ ମିଳିଯିବ। ଆଉ ଏଇଟା ହେଉଛି ଭାଇଙ୍କର ସିଟିଂ ଏରିଆ। ଏଇଟା ଝାନ୍ସୀରେ ଗୋଟେ ପ୍ରାଇଭେଟଲି ଏମାନେ ସିଟିଂ ଏରିଆ ଗୋଟେ ବନେଇଛନ୍ତି। ଘଣ୍ଟାକୁ 34 ରୁପିଜ୍ ଅଛି ୟାଙ୍କର ପ୍ରାଇସ୍। ବାହାରେ ଅଛି 20 ଟଙ୍କା କ୍ୟାଣ୍ଟିନ୍ରେ ବସିବା ପାଇଁ, ନହେଲେ 34 ରୁପିଜ୍ରେ ଆପଣଙ୍କୁ ଭଲ ସିଟିଂ ଏରିଆ ମିଳିଯିବ। ଏଠି ଅଛି ଲକର୍ ଫକର୍ ସବୁ ରଖିପାରିବେ। ମୁଁ ଆସିକି ମୋ ବ୍ୟାଗ୍ ଫ୍ୟାଗ୍ ଏଠି ରଖିଦେଇଛି, ନିଜେ ଯାଉଛି ବର୍ତ୍ତମାନ ଫ୍ରେଶ୍ ହେବି। ଏଠି ଅଛି ୱାସରୁମ୍, ବଢ଼ିଆ ଭାବରେ ଫ୍ରେଶ୍ ହେବେ। ଚେଞ୍ଜିଂ ରୁମ୍ ଅଛି, ଫ୍ରେଶ୍ ହେବେ ଆରାମସେ। 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା ଯେବେ ବି ଆପଣ ରହିକି ଯାଇପାରିବେ। ହେ ହେ ହେ, ଇ ବ୍ୟାକ୍ ପୁରା ରେଡ଼ି, ଦେଖିପାରୁଥିବେ, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ରେଡ଼ି ହେଇଯାଇଛି। ତମ ଭାଇ ସେ ଭିତରେ ପଶି ପୁରା ଗାଧେଇ ବାଧେଇ ଚିକଣ ହେଇକି ରେଡ଼ି ହେଇଗଲି। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି କ'ଣ, 2:15ରେ ମୋତେ ଆକ୍ଚୁଆଲି ଟ୍ରେନ୍ ଥିଲା ଏଠୁ ଖଜୁରାହ ପାଇଁ, ସେଇଟା ମୁଁ ଶୁଣିବା ପାଇଁ ପାଉଛି କ'ଣ କ୍ୟାନସଲ୍ ହେଇଯାଇଛି ବୋଲି। ମୁଁ ଯାଉଛି ବର୍ତ୍ତମାନ ଇନକ୍ୱାରିକୁ, ବ୍ୟାଗେଜ୍ ରଖିଦେଇକି ଆସିଛି। ଯଦି କ୍ୟାନସଲ୍ ହେଇଥିବ ତ ମୋତେ ବ୍ୟାଗେଜ୍ ନେଇକି ବାହାରକୁ ଯିବାକୁ ପଡ଼ିବ, ଆଉ ଝାନ୍ସୀ ପୋର୍ଟ ବୁଲିକି ମୋତେ ବସ୍ ନେଇ ଖଜୁରାହ ଯିବାକୁ ପଡ଼ିବ। ଯଦି କ୍ୟାନସଲ୍ ନ ହେଇଥିବ ତାହେଲେ ବ୍ୟାଗେଜ୍ ଏଇଠି ତାଙ୍କ ପାଖରେ ଥିବ, ସେ ସୁବିଧା ମଧ୍ୟ, ସେ ଫ୍ୟାସିଲିଟି ମଧ୍ୟ ଅଛି, ସେ ବ୍ୟାଗେଜ୍ ରଖିପାରିବେ। ତାପରେ ମୁଁ ଏଇଠୁ 2:15 ଟ୍ରେନ୍ରେ ବସିକି ପଳେଇବି ଖଜୁରାହ। ତ ମୋତେ ଇନକ୍ୱାରି ଯାଇକି ବୁଝିବା ପାଇଁ ପଡ଼ିବ ଟ୍ରେନ୍ ଆକ୍ଚୁଆଲି କ୍ୟାନସଲ୍ ନା ନାହିଁ। हाँ, वही तो है, मैं खजुराहो पहुंचूंगा कैसे यहाँ से? ट्रेन बिल्कुल एक भी ट्रेन नहीं है, कोई लोकल ट्रेन नहीं है, कुछ नहीं है। रात को तो 2:15 को निकलता है, वो मुझे पता है। दिन का जो 2:15 को था, 2:13 को वो, हाँ, वो तो मुझे भी शो कर रहा है, लेकिन यहाँ से और कोई दूसरा कुछ ट्रेन है जो लोकल भी हो सकता है कुछ। ଭାଇ, ଅସୁବିଧା ହେଇଗଲା। ମୁଁ ଆସିକି ଏବେ କ୍ୟାଣ୍ଟିନ୍ରେ ବସିଛି। ଏଠି ଦେଖିପାରୁଥିବେ ୱେଟିଂ, VIP ୱେଟିଂରେ ବସିଛି। ପ୍ରୋବ୍ଲେମ୍ ଏଇଟା ହେଇଛି କି ଟ୍ରେନ୍ ପୁରା କ୍ୟାନସଲ୍। ମୋତେ ଏଠୁ 12:30ରେ ଯିବା ପାଇଁ ପଡ଼ିବ ମହୋବା, ପୁଣି ସେଠୁ 7:30ରେ ଯିବା ପାଇଁ ପଡ଼ିବ ଖଜୁରାହ। ତ ପହଞ୍ଚୁ ପହଞ୍ଚୁ ରାତି 11ଟା ହେଇଯିବ। ତା ଅପେକ୍ଷା ମୁଁ ବେଟର୍ ଅପସନ୍ ଗୋଟେ ଭାବିଲି, ନାଇଁ, ମୁଁ ଏଠୁ ବାହାରି ଯିବି ସିଧା ଆଗ୍ରା ଫୋର୍ଟ। ଟିକେ କଷ୍ଟ ହଉ ପଛେ ବ୍ୟାଗ୍ଟା ନେଇକି ଯିବା, ଆଗ୍ରା ଫୋର୍ଟ ଯିବି। ଆଗ୍ରା ଫୋର୍ଟ ବୁଲିଲା ପରେ ମୁଁ, ଭାଇ आपको बुला रहे। ଆଗ୍ରା ଫୋର୍ଟ ବୁଲି ସାରିଲା ପରେ ମୁଁ 3ଟା 3:30 ବେଳକୁ ବସ୍ ନେବି, ଏସି ବସ୍ ଯେଉଁଟା ଅଛି ଆମର ଖଜୁରାହ के लिए। नहीं, वो ମାଇକ୍ है। ତ ମୁଁ ଖଜୁରାହ ପାଇଁ ବସ୍ ନେବି, ଏସି ବସ୍। ତାପରେ ମୁଁ ଯାଇକି 4:30, 5ଟା କିମ୍ବା ମ୍ୟାକ୍ସିମମ୍ 7ଟା ସୁଦ୍ଧା ମୋତେ ପହଞ୍ଚିବାର ଅଛି। ଯେଉଁ ଟାଇମ୍ ଥିଲା ସେଇ ଟାଇମ୍ଟା ହିଁ ପହଞ୍ଚିବାର ଅଛି। ଲେଟ୍ କରିବାନି, ବାହାରିବା।
ଝାନ୍ସୀରୁ ପ୍ଲାଟଫର୍ମରୁ ମୁଁ ବାହାରୁଛି ବର୍ତ୍ତମାନ ବାହାରକୁ ଯିବା ପାଇଁ। କିଏ ଜଣେ ଆସିବେ, ତାଙ୍କ ପାଇଁ ୱେଟ୍ କରି ଅଛନ୍ତି। ମୋତେ ଲାଗିଲା ମୋ ପାଇଁ ୱେଟ୍ କରିକି ଅଛନ୍ତି। ହଁ, ବସି ପଡ଼ିବି ନା କ'ଣ? ନାଇଁ, ବସି ପଡ଼ିଲେ ହେଲା ଇନସଲ୍ଟ ହେଇଯିବ। ସମସ୍ତେ ମୋତେ ଅନଉଛନ୍ତି, ଭାବୁଛନ୍ତି। ଆମ ଅଛି ଝାନ୍ସୀ ବାହାର ଷ୍ଟେସନ ବାହାରେ। ଏଇଟା ଝାନ୍ସୀ ଷ୍ଟେସନ, ବୀରାଙ୍ଗନା ଲକ୍ଷ୍ମୀବାଇ ଝାନ୍ସୀ। ଏଇଟା ହେଲା ତା ବାହାରେ ଟ୍ୟାକ୍ସି ଷ୍ଟାଣ୍ଡ। ସେ ଭାଇ ମୋର ଏବେ ଅଟୋ ପାଇଁ ଫାଇନାଲ୍ କରିଛନ୍ତି। ମୁଁ ଏବେ ଯାଉଛି ଅଟୋକୁ ବସିବା ପାଇଁ, ବସିକି ଯିବା। चलो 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 भाई चलो। यहाँ पे लिखा है I love ଝାନ୍ସୀ। बढ़िया, चलो। ମୁଁ ଆକ୍ଚୁଆଲି ଅଟୋରେ ଆସିଥିଲି, ଅଟୋବାଲା ଗଲେ। ଯଦି ଆପଣ ଆସୁଛନ୍ତି ତ ଆପଣ ଏଇଠି ଅଟୋ ବାଟ ସବୁ ଷ୍ଟାଣ୍ଡ ଅଛି। ଏଠୁ ଯଦି ଆପଣ ରାନୀ ମହଲ ହଉ ବାକି ବସ୍ ଷ୍ଟାଣ୍ଡ ହଉ, ଯୁଆଡ଼େ ବି ଆପଣ ଯାଇପାରିବେ। ଆଉ ଯେମିତି ମୁଁ ଯିବି, ଏଠି ପାର୍କ ଯଦି ନିଜ ଗାଡ଼ି ନେଇକି ଆସିବେ, ଏଠି ପାର୍କିଂ ଅଛି। ଏମିତି ଅଟୋରେ ଯଦି ଆସିବେ ତାହେଲେ ଏପଟୁ ଆସିବେ। ମୁଁ ଏମିତି ଅଟୋରେ ଆସିଲି। ଯଦି ଲାଇନ୍ ଅଟୋରେ ଆସୁଛନ୍ତି ପର୍ ହେଡ଼୍ 50 ଟଙ୍କା, ଯଦି ରିଜର୍ଭ କରିକି ଆସୁଛନ୍ତି 100 ଟଙ୍କାରେ ଆପଣଙ୍କୁ ମିଳିଯିବ। ସେ ଡାଇରେକ୍ଟ ଆଣି ଆପଣଙ୍କୁ ଫୋର୍ଟରେ ହିଁ ଛାଡ଼ିଦେବ। ଦେଖନ୍ତୁ, ଏଇଟା ହେଉଛି ଝାନ୍ସୀ କିଲ୍ଲା। ଓହୋ, କ'ଣ ହେଇଛି! କ୍ୟାମେରାରେ ଆପଣଙ୍କୁ କ'ଣ ଦେଖାଯାଉଥିବ ମୁଁ ତ କହିପାରୁନି, କିନ୍ତୁ ନ୍ୟାଚୁରାଲି ଏତେ ସୁନ୍ଦର, ଏତେ ବିଶାଳକାୟ ହେଇଛି, ଏତେ ବଡ଼ ହେଇଛି। ସେପଟୁ ବି ତାର ଷ୍ଟାର୍ଟିଂ ପଏଣ୍ଟଟା ଆକ୍ଚୁଆଲି ସେପଟୁ କୁଆଡ଼ୁ ଅଛି, ଦେଖାଯାଉନି। ବହୁତ ବଢ଼ିଆ। ଚାଲନ୍ତୁ ତାକୁ ଭିତରକୁ ଯିବା, ଟିକେ ବୁଲିଦେବା। ଟାଇମ୍ ନାହିଁ, ଘଣ୍ଟେ 2 ଘଣ୍ଟା ଭିତରେ ମୋତେ କଭର୍ କରିବାର ଅଛି ପୁରା। चलो भाई, टिकट कहाँ से होता है भाई? ऊपर मिल जाएगा ना? Okay, thank you. ଏଇଟା ପୁରା ଝାନ୍ସୀ ସହର ଦେଖନ୍ତୁ। ଟିକେ ହାଇଟ୍କି ଆସିଲା ପରେ ଝାନ୍ସୀ ଟାଉନଟା କେମିତି ଦେଖାଯାଉଛି, ପୁରା ନ୍ୟାଚୁରାଲ୍ ବ୍ୟୁଟି, ବଢ଼ିଆ। ସେଇ ଯେଉଁ ବିଲ୍ଡିଂ ଅଛି, ସେ ବିଲ୍ଡିଂ ପଛପଟେ ହେଉଛି ଷ୍ଟେସନ୍। 4 କିଲୋମିଟର ଷ୍ଟେସନରୁ ଝାନ୍ସୀଟା। ଏଇଟା ଝାନ୍ସୀ ଟାଉନ୍। ଏଇଟା ବୁଲି ସାରିଲା ପରେ ଏଇ ତଳକୁ ଯଦି ଯିବେ, ରାଣୀ ମହଲ ପଡ଼ିବ। ଏଇଟା ଦେଖନ୍ତୁ କିଲ୍ଲାଟା। ଏଇଟା ତାର ଏଣ୍ଟ୍ରି ଗେଟ୍। ଯେତେବେଳେ ଝାନ୍ସୀ ଉପରେ ଆକ୍ରମଣ ହେଇଥିଲା, ଏଠି ଆହୁରି ମଧ୍ୟ ବିଶାଳକାୟ ହାଇଟ୍ରେ ଥିଲା, ଯାହା ମୁଁ ଦେଖିବା ପାଇଁ ଶୁଣିବା ପାଇଁ ପାଇଲି। ଏଇଟା ଭାଙ୍ଗି ଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି 2 ବର୍ଷ ଭିତରେ ଏଇଟା ଆଉଥରେ ତିଆରି କରାଯାଇଥିଲା। ନହେଲେ ଏଇଟା ଆହୁରି ହାଇଟ୍ର ଆହୁରି ବିଶାଳକାୟର ଥିଲା ଏଇଟା। ଏଇଟା ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି କରିବେ। ଏଠି ଆର କିଛି ଗୋଟେ ଜିନିଷ ସବୁ ଲେଖା ହେଇଛି, ତାର ମ୍ୟାପ୍ ଅଛି। ବାକି ଝାନ୍ସୀର ହିଷ୍ଟ୍ରି ଲେଖା ହେଇଛି ଏଠି। ଏପଟେ ଟିକେଟ୍ କାଉଣ୍ଟର, ଏପଟେ ତୁମେ ସ୍କାନ୍ କରି ଟିକେଟ୍ କରିପାରିବେ ନିଜେ। ଏଠି ଟିକେଟ୍ ରେଟ୍ ଲେଖା ହେଇଛି। ଟିକେଟ୍ କାଉଣ୍ଟର ଏ ହେଉଛି ଟିକେଟ୍। ଟିକେଟ୍ ମୁଁ କାଟିଲି, 25 ଟଙ୍କା ନେଲେ ଟିକେଟ୍ ପର୍ ହେଡ଼୍। ଯଦି ଆପଣ କ୍ୟାମେରା ଆଣୁଛନ୍ତି ତା ପାଇଁ 300 ଟଙ୍କା, 400 ଟଙ୍କା, ଯେତେ ବଡ଼ କ୍ୟାମେରା। नहीं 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 भाई, पता है सब, इसके बारे में पता है। मैं पहले से पढ़ के आया हूँ सब कुछ, खाली घूम के जाऊँगा बस। ଏଇଟା ହେଲା ଭିତରେ ଏଣ୍ଟ୍ରି। ଏଇଟା ହେଉଛି ମୁଖଶାଳା, ଯେଉଁଟା ଏଣ୍ଟ୍ରି କରନ୍ତି। ଆମେ ଯିବା ନା ବର୍ତ୍ତମାନ ଉପରକୁ ଦେଖିବା ପାଇଁ। ଗୋଟେ ସାଇଡ଼୍ରେ ବହୁତ କିଛି ଜିନିଷ ଅଛି। ବାକି ମୁଁ ଯେଉଁ ରେକର୍ଡ଼ିଂ କରୁଛି ବର୍ତ୍ତମାନ, ମୋତେ ସେ ଟ୍ରାଇପଡ଼ ବର୍ତ୍ତମାନ କାଢ଼ି ଦେଇଛନ୍ତି ମୋର। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ବର୍ତ୍ତମାନ। କିନ୍ତୁ ଦେଖନ୍ତୁ, ମୋ ପାଖେ ଏଇଠି ଟ୍ରାଇପଡ଼ ନାହିଁ ଭାଇ। ଖରା ବହୁତ ଜୋର ହେଉଥିଲା, ମୁଁ ଟୋପି ପିନ୍ଧି ଦେଇଛି। ଟ୍ରାଇପଡ଼ ଦେଖନ୍ତୁ, ଟ୍ରାଇପଡ଼ ମୁଁ ଅଲଗା କରିଦେଇଛି। ଟ୍ରାଇପଡ଼ ସେ ରଖିଦେଲେ, କହିଲେ ନାଇଁ, ଟ୍ରାଇପଡ଼ ଭିତରକୁ ଆଲାଉ ନାହିଁ। ଯଦି ଟ୍ରାଇପଡ଼ ନେବ ଆପଣଙ୍କୁ 400 ଟଙ୍କା ଦେବା ପାଇଁ ପଡ଼ିବ। କାରଣ ଟ୍ରାଇପଡ଼ ରହିଲେ ଜଣାପଡ଼ୁନି ଆକ୍ଚୁଆଲି ଡ୍ରୋନ୍ରେ ସୁଟିଂ ହେଉଛି କି ମୋବାଇଲରେ ସୁଟିଂ ହେଉଛି। ସେଥିପାଇଁ ଟ୍ରାଇପଡ଼ ମନା କରିଦେଲା। କ୍ୟାନନ୍ ତୋପ ବୋଲି କହନ୍ତି, ଏଇଟା ହେଲା ସେଇ ଜିନିଷଟା। ଏଇଟା ହେଲା ଭିତରକୁ ଏଣ୍ଟ୍ରି। ଏଇଟା ଅଣ୍ଡରଗ୍ରାଉଣ୍ଡ ଅଛି, ଯେଉଁଠିକି ଫାଶୀ ଫାଶୀ ଦିଆଯାଏ, ବହୁତ କିଛି କରାଯାଏ ଏ ଭିତରେ। ପଶିଲେ ଦେଖିବା।
ଏଇଟା ହେଉଛି ଉପର ମେନ୍ ଗେଟ୍। ଏଇ ମେନ୍ ଗେଟ୍ଟା ମୁଁ ଦେଖିବାକୁ ଆସିଥିଲି। ଏଇ ମେନ୍ ଗେଟ୍ଟା ଖାଲି ମୁଁ ଗୋଟେ ଫଟୋ ନେଇକି ସର୍ଟ କରିଦିଏ। ଆସିଗଲା ଆମେ ଏଣ୍ଟ୍ରି ଗେଟ୍, ଭିତରକୁ ଏଣ୍ଟ୍ରି କରିବା। କେତେ ବଡ଼ ବିଶାଳ ଗେଟ୍ ଲାଗିଛି। ଯୁଆଡ଼େ ଦେଖିବେ ଖାଲି କ୍ୟାନନ୍ ଅଛି, କ୍ୟାନନ୍। ମାନେ ମୁଁ ଏଇ ତୋପ କଥା କହୁଛି, ଦେଖନ୍ତୁ ତୋପ ଲାଗିଛି, ବହୁତ ବିଶାଳ ଆକ୍ଚୁଆଲି, ବହୁତ ବଡ଼। ତାର ପିଆ ପାଣିର ବ୍ୟବସ୍ଥା ଅଛି, ଲାଟ୍ରିନ୍ ବାଥରୁମ୍ର ବ୍ୟବସ୍ଥା ଅଛି, ଅଫିସ୍ ଅଛି। ଆକୁ ଝାନ୍ସୀ ଗଭର୍ଣ୍ଣମେଣ୍ଟ ତରଫରୁ ଆକୁ ରକ୍ଷଣାବେକ୍ଷଣ କରାଯାଉଛି। ବହୁତ ସୁନ୍ଦର। ସବୁ ଜିନିଷ କମ୍ପ୍ଲିଟଲି ବୁଲି ହେବନି, ଚଢ଼ିକି ଏତେ ବାଟ ବୁଲି ପାରିବେନି ଆପଣ, ହାଲିଆ ହେଇଯିବେ। ତାପରେ ତ ମୁଁ ଗୋଟେ 30 କିଲୋ ୱେଟ୍ର ବ୍ୟାଗ୍ ପକେଇଛି କାନ୍ଧରେ। ଯେତିକି ହେଉଛି ବୁଲିକି ଦେଖିବା ପାଇଁ ଦେଖିଦିଅନ୍ତୁ। କିନ୍ତୁ ଏଠିକି ଗୋଟେ ଜିନିଷ ଆସିବାର କାରଣ କ'ଣ ଥିଲା ମୁଁ କହୁଛି। ସୁନ୍ଦର। ଯେତେବେଳେ ବ୍ରିଟିଶ ମାନେ ଆକୁ ନେଇଯାଇଥିଲେ ଝାନ୍ସୀଟାକୁ, ପରବର୍ତ୍ତୀ ମୁହୂର୍ତ୍ତରେ ତ ପୁଣି ଲକ୍ଷ୍ମୀବାଇ ତାକୁ ଆଉ ଥରେ ଛଡ଼େଇକି ଆଣିଦେଇଥିଲେ। କିନ୍ତୁ ଯେତେବେଳେ ବ୍ରିଟିଶ ମାନେ ନେଇଯାଇଥିଲେ ସେ ଭିତରେ ଏଇଟା ବନେଇଥିଲେ, ଆଗରୁ ଏଇଟା ନଥିଲା। ଦେଖନ୍ତୁ କେତେ ମସିହା ଲେଖା ହେଇଛି। କ'ଣ ପାଇଁ ୟାର ଦ୍ୱାର ସବୁ ବନ୍ଦ ହେଇଛି ମୁଁ କହିପାରିବିନି, କିନ୍ତୁ 1896, 1896 ମସିହାରେ ଏଇଟା ତିଆରି ହେଇଥିଲା। ପଞ୍ଚମହଲ, ଆକୁ କହନ୍ତି ପଞ୍ଚମହଲ ଆନା, ପରବର୍ତ୍ତୀ ମୁହୂର୍ତ୍ତରେ ନାମକରଣ କରାହେଇଛି। ଏତେ ସୁନ୍ଦର ଜାଗା ହେଇଛି, ଦେଖନ୍ତୁ ସବୁଆଡ଼େ। ଏ ଭିତରେ ଏ ତଳଟା ହେଉଛି ଯେଉଁଟା ଅଣ୍ଡରଗ୍ରାଉଣ୍ଡ ମୁଁ ଦେଖାଉଥିଲି ଆପଣଙ୍କୁ, ଏପଟେ ଦେଖିବି ଅଣ୍ଡରଗ୍ରାଉଣ୍ଡଟା ଅଛି। ଏଇଟା ହେଉଛି ଆପଣଙ୍କର ଅସ୍ତ୍ରାଗାର, ଅସ୍ତ୍ରାଗାର ଅଛି, ଯୁଦ୍ଧ ସମୟର ଅଭ୍ୟାସ ମଧ୍ୟ ଜାଗା ଅଛି। ତା ସହିତ ଦେଖନ୍ତୁ ଗୋଟେ ଗୋଟେ ବଡ଼ ବଡ଼ ସବୁ ୱାଚ୍ ଟାୱାର ଦେଖାହେଉଛି, କେତେ ସୁନ୍ଦର ହେଇଛି। ଏସବୁ ଗୋଟେ ଗୋଟେ ୱାଚ୍ ଟାୱାର, ତା ଉପରେ ସବୁ ତୋପ ଲଉଥିଲା, ସେ ତୋପରେ ସେମାନେ ଶତ୍ରୁଙ୍କୁ ଫାୟାର କରୁଥିଲେ। ଏପଟେ ମଧ୍ୟ ଗୋଟେ ୱାଚ୍ ଟାୱାର ଅଛି, ବହୁତ ବଡ଼, ବହୁତ ହାଇଟ୍ରେ ମଧ୍ୟ ଅଛି ୱାଚ୍ ଟାୱାର, ଲୋକମାନେ ବୁଲୁଛନ୍ତି। ହଉ, ଏପଟେ ଟିକେ ଦେଖେଇଦେବା। ଏ ଝାନ୍ସୀ ଗଭର୍ଣ୍ଣମେଣ୍ଟ ତରଫରୁ ପୋଲିସ ମଧ୍ୟ ଅଛି, ଯଦି ଆପଣଙ୍କୁ କିଛି ଅସୁବିଧା ହୁଏ ଆପଣ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରିପାରିବେ। ଏଠିକି ଆସିବାର ମୂଳ ଉଦ୍ଦେଶ୍ୟ ମୁଁ କ'ଣ କହୁଛି, ମୂଳ ଉଦ୍ଦେଶ୍ୟ କ'ଣ ଭାଇ, ଆମେ ହେଉଛୁ ଖୋର୍ଦ୍ଧା ମାଟିର ଛୁଆ, ପାଇକଗଡ଼ର ଛୁଆ। ଆମ ଭିତରେ ମଧ୍ୟ ସେଇ ବୀରତ୍ୱ ଅଛି, ଯେଉଁଟାକି ଆମର ସାତ ପୁରୁଷ ଜେଜେବାପା ଅଜାମାନେ ସେଇ ସବୁ ଜିନିଷ ଲଢ଼ିଛନ୍ତି। ତ ଇ ବି ମଧ୍ୟ ସେଇଭଳିଆ ଗୋଟେ ଜାଗା, ଯେଉଁଟାକି ଆମର ମଣିକର୍ଣ୍ଣିକା ଯିଏ ଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଝାନ୍ସୀ ରାଣୀ ହେଇଥିଲେ, ତ ତାଙ୍କର ଯେଉଁ ସବଜେକ୍ଟ ଥିଲା, ଯେଉଁ ବିଷୟ ଥିଲା, ମୁଁ ତ ଜାଣିନଥିଲି। ପଢ଼ିଲା ପରେ ମଧ୍ୟ ମୋତେ ବହୁତ ଭଲ ଲାଗିଲା, ଇମ୍ପ୍ରେସ୍ କରିଥିଲା ଜାଗାଟା କି ନାଇଁ ଗୋଟେ ଯାଇକି ବୁଲିକି ଆସିବା, ସେଇଟା ଥିଲା ମୋର ମେନ୍ ଟାର୍ଗେଟ୍। ଏଠିକି ଆସିଲା ପରେ ଜଣାପଡ଼ୁଛି ସେ ଦିନର ସିଚୁଏସନ୍ ଆଉ ସେ ଟାଇମ୍ କେମିତି କ'ଣ ଥିବ, ଯେଉଁ ସମୟରେ ମଣିକର୍ଣ୍ଣିକାକୁ ନିଜେ ହ୍ୟାଣ୍ଡେଲ୍ କରିଥିଲେ। ଯଦି ଆପଣ ସେ ମଣିକର୍ଣ୍ଣିକା ଫିଲ୍ମ ଦେଖିନାହାନ୍ତି କଙ୍ଗନା ରଣାୱତର, ଗୋଟେ ଦେଖନ୍ତୁ। କଣ୍ଟ୍ରୋଭର୍ସି ମ୍ୟାଟର୍ ପୁରା ଛାଡ଼ି ଦିଅନ୍ତୁ, କିଏ କ'ଣ କରିଛି କ'ଣ ନାହିଁ ଦରକାର ନାହିଁ, କେବଳ ସବଜେକ୍ଟଟା ଆପଣ ମାର୍କ କରନ୍ତୁ। ଏତେ ବଢ଼ିଆ ସବଜେକ୍ଟ, କେମିତି କ'ଣ ଥିଲା କ'ଣ ନାହିଁ, ଟୋଟାଲ୍ ଡିଟେଲ୍ସ ଆପଣ ଦେଖିପାରିବେ। ବହୁତ କିଛି ପାର୍ଟ ତାର ଏଇଠି ସୁଟିଂ ହେଇଛି, ପୁରା ଏଇ କିଲାରେ ହିଁ ସୁଟିଂ ହେଇଛି, ଆପଣ ଜାଣିପାରିବେ ଦେଖିଲେ। ତ ଦେଖନ୍ତୁ, ଆପଣମାନେ ଜଣାପଡ଼ିବ ସେ ବୀରତ୍ୱର ଗାଥା। ଗୋଟେ ଏଇ ଜାଗାକୁ ଆସିଲେ ଆପଣ ଗୋଟେ ରିଏଲି ଆପଣଙ୍କର ଗୋଟେ କହନ୍ତି ଯେଉଁ ଗୁଜବମ୍, ପୁରା ରୁମ ଟାଙ୍କୁରି ଉଠିବ ସେଇଭଳିଆ ଜିନିଷ। କେଉଁ ଭଳିଆ ସବୁ କ୍ୟାନନ୍ ଥିଲା, କ'ଣ ଥିଲା, ମାନେ ଦେଖିକି ମୁଣ୍ଡ ଖରାପ। ଗୋଟେ ଗୋଟେ କ୍ୟାନନ୍ର ୱେଟ୍ 10 କୁଇଣ୍ଟାଲ 15 କୁଇଣ୍ଟାଲ ଥିଲା, ତାକୁ ସେମାନେ କେମିତି କୁଆଡ଼େ ନେଇକି ଯାଉଥିଲେ ବି ମାନିବା ପାଇଁ ପଡ଼ିବ। ଆହୁରି ଗୋଟେ ସୁନ୍ଦର ଜିନିଷ ଦେଖିବା ପାଇଁ ମିଳିଲା, ଜାତୀୟ ପତାକା। ଏଇଟା ଝାନ୍ସୀର ସବୁଠୁ ହାଇଟ୍, ଆଠୁ ତ ଆଉ ହାଇଟ୍ ପଏଣ୍ଟ କିଛି ନାହିଁ। ଏତେ ଉଞ୍ଚାରେ ଜାତୀୟ ପତାକା ଉଡ଼ୁଛି ମାନେ ଓହୋ କି ଦୃଶ୍ୟ। ଚାଲ, ଏଇଟା ହିଁ ଥିଲା। ଏଇ ଯେଉଁ ଗୋଟେ ଗୋଟେ ସେଲ୍ ଦେଖୁଛନ୍ତି, ଏସବୁ ଜେଲ୍ ଥିଲା, ଏସବୁ ଗୋଟେ ଗୋଟେ ଜେଲ୍ ଘର ଥିଲା। ଏସବୁ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ କ'ଣ ଲାଗିଛି, ଗୋଟେ ଜେଲ୍ ଘର ଥିଲା ଆକ୍ଚୁଆଲି। ଆଉ ବାଟ ବି ଅଛି ଏଇ ଉପରୁ, ଆମେ ସେପଟକୁ ଯିବା ନାହିଁ, ଉପରୁ ଦେଖେଇଦେଲି ଆପଣଙ୍କୁ। ତା ସହିତ ଗୋଟେ କମ୍ପ୍ଲିଟ୍ ଭ୍ୟୁ ଆପଣ ଦେଖିଦିଅନ୍ତୁ ଝାନ୍ସୀର, କେତେ ସୁନ୍ଦର ହେଇଛି। ଆରେ ବାহ, ଏଇଟା ହେଲା ଏବେ ତଳେ ବି ଦେଖନ୍ତୁ ଝାନ୍ସୀର କିଲାଟା ପାଇଁ ସରିନି, ମୁଁ ଏପଟେ ଦୂରରେ ଅଛି ଆକ୍ଚୁଆଲି। କିଲାଟା ଆହୁରି ବଡ଼ ଅଛି ଭିତରେ ଭିତରେ। ମୁଁ ଯେଉଁ ଦେଖାଉଥିଲି ଆପଣଙ୍କୁ ଅଣ୍ଡରଗ୍ରାଉଣ୍ଡ କଥା କହିଥିଲି, ସେ ଅଣ୍ଡରଗ୍ରାଉଣ୍ଡ ପଟେ ଆଇଲେ ଏପଟକୁ ଆସିବା, ଏପଟେ ଆକ୍ଚୁଆଲି ଆସିବା ମନା ଅଛି, ସେଥିପାଇଁ ଏଠି ଝାନ୍ସୀର ଷ୍ଟାଡ଼ିୟମ୍ ଗୋଟେ ଅଛି। ଏଠି ମଧ୍ୟ ଝାନ୍ସୀର ଗୋଟେ ଲନ୍ ଗୋଟେ ଅଛି। ସୁନ୍ଦର ସୁନ୍ଦର ଦୁଇଟା ପାହାଡ଼, ବହୁତ ମସ୍ତ ମସ୍ତ ସୁନ୍ଦର ସୁନ୍ଦର ପାହାଡ଼ ଦୁଇଟା ଅଛି ଝାନ୍ସୀ ଭିତରେ। ଏଇଟା ଗୋଟେ ଆଉ ଏଇଟା ଗୋଟେ ବଢ଼ିଆ ଅଛି। ବାহ, ହଉ ଚାଲନ୍ତୁ। ଗୋଟେ ଭଲ ଜିନିଷ ଦେଖିବା ପାଇଁ ମିଳିଲା ମୋତେ, ଯେହେତୁ ଏଇଟା ହେଉଛି ଝାନ୍ସୀର, ମାନେ ଏଇଟା ହେଉଛି ପାଚେରୀଟା, ଆ ପରଠୁ ଝାନ୍ସୀ କିଲ୍ଲା ଭିତରେ ଅଛି। ଗୋଟେ ଅଛି ଅଣ୍ଡରଗ୍ରାଉଣ୍ଡରେ, ଯେଉଁଟା ହେଉଛି ଉପରେ। ଅଣ୍ଡରଗ୍ରାଉଣ୍ଡ ଆପଣ ଦେଖିଲେ, ଏଇଟା ହେଉଛି ଉପର ପର୍ସନଟା। ଯେଉଁମାନେ ଫାୟାର କରୁଥିଲେ ସେମାନେ ଏଠୁ ରହିକି ଏଇ ଭିତରେ ଶୋଇକି ସେମାନେ ଫାୟାର କରୁଥିଲେ। ଯଦି କ୍ୟାନନ୍ ଲାଗୁଥିଲା, ଯେଉଁ ତୋପ ଲାଗୁଥିଲା, ଦେଖନ୍ତୁ ତୋପ ଗୁଡ଼ା ଏଇଠି ରହେ, ଏଇ ଜାଗାରେ ତୋପ ରହୁଥିଲା, ଛୋଟ ସାଇଜ୍ ତୋପ ଗୁଡ଼ା, ସେଇଟା କେମିତି ଥ୍ରୋ ହେଉଥିଲା। ମାନେ ସେ ଟାଇମ୍ରେ ବି ଦୁଇଟା ପ୍ରକାର ତୋପ ଆସୁଥିଲା, ହେଇଯାଇଥିଲା। ମୁଁ କହିଦେଉଛି, ଏଠି ଗୋଟେ ହୋଲ୍ ଅଛି, ଆଉ ଦେଖନ୍ତୁ ଦୁଇଟା ହୋଲ୍ ଅଛି, ଗୋଟେ ଏପଟକୁ ହୋଲ୍ ଅଛି ଆଉ ଗୋଟେ ଏପଟକୁ ହୋଲ୍ ଅଛି। ତାମାନେ ଏଠି କ୍ୟାନନ୍ ସେମାନେ ରଖୁଥିଲେ, ତୋପର ଯେଉଁ ମୁହଁଟା ସେ ଯାଉଥିଲା ଦୁଇଟା ପଟକୁ ଯାଉଥିଲା ଆଟ୍ ଏ ଟାଇମ୍, ଗୋଟେ ଏପଟକୁ ଗୋଟେ ଏପଟକୁ, ଏଠୁ ଫାୟାର ହେଉଥିଲା, ସେ ଯାଉଥିଲା। ଏଇ ହେଲା ଗୋଟେ ପ୍ରକାର ଜିନିଷ। ଆଉ ଗୋଟେ ଜିନିଷ ତଳକୁ ଅଛି ମଧ୍ୟ, ଏ ତଳକୁ ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ଅଛି। ତଳକୁ ମଧ୍ୟ ଚାହିଁଲେ ସେ ଏଇଠୁ ଥାଇକି ତଳକୁ ମଧ୍ୟ ସେ ଫାୟାର କରିପାରୁଥିଲେ। ଗୋଟେ ହେଲା ଏଠୁ, ଗୋଟେ ଏଠୁ, ଗୋଟେ ଏ ଭିତରୁ ବୋଥ୍ ଦୁଇ ସାଇଡ଼୍କୁ, ଆଉ ଗୋଟେ ତଳକୁ। ମାନେ ଆଟ୍ ଏ ଟାଇମ୍ ଗୋଟେ ଜାଗାରୁ, ମାନେ ଦେଖନ୍ତୁ କେତେଟା ଜାଗା ଅଛି, 1 2 3 4 5 6 7 9 10, 20ଟା ଖଣ୍ଡେ ତାଙ୍କର ପଏଣ୍ଟ ଅଛି। କିନ୍ତୁ 20 ଇଣ୍ଟୁ 5 ଯେତିକି ହେଲା, ମାନେ 100ଟା ଗୁଳି ଆଟ୍ ଏ ଟାଇମ୍ ସେ ମାରିପାରୁଥିଲେ 20ଟା ପଏଣ୍ଟରୁ। ମାନେ କେତେ ଚାଲାକ ଥିଲେ, ଓହୋ, ମାନିବାକୁ ପଡ଼ିବ। ଆକ୍ଚୁଆଲି ଆମ ଖୋର୍ଦ୍ଧାଗଡ଼ ନାହିଁ, ମୋତେ ଲାଗୁଛି ଖୋର୍ଦ୍ଧାଗଡ଼ ବି କିଛି ଏମିତି ଥାଇପାରେ। ଖୋର୍ଦ୍ଧାଗଡ଼ ତ ବହୁତ ନଷ୍ଟ ହେଇଛି, ଜଣାପଡ଼ୁନି। ଯଦି ଏମିତି ଟେକ୍ନୋଲୋଜି ଯଦି ଥାନ୍ତା, ସେଥିପାଇଁ ତ ନିହାତି ଏବେ ଶେଷ ସ୍ୱାଧୀନ ଦୁର୍ଗ ହିଁ ଖୋର୍ଦ୍ଧା ଅଛି, ସେଥିପାଇଁକା ନିହାତି ଏବେ ଭଲ ଟେକ୍ନୋଲୋଜି ଥିଲା ବୋଲି ତ ଅଛି। ଏଠି ଥିଲା ବଡ଼ ସାଇଜ୍ କ୍ୟାନନ୍ ଲଗେଇବାଟା। ଏଇଠି ସେମାନେ ଯେଉଁ ସୂର୍ଯ୍ୟ ପୂଜା କରୁଥିଲେ, ସୂର୍ଯ୍ୟ ପୂଜା ହେବା ଦ୍ୱାରା ଏଠି କ'ଣ ତାଙ୍କର ପୁଣି କେତେ କ'ଣ ଥିଲା ଗୋଟେ ମନେ ପଡ଼ୁନି। ଏଇ ଜାଗାରେ ବି ତାଙ୍କର କ'ଣ ଥିଲା, ଏଇଟା ସିଲ୍ କରିଦେଇଛନ୍ତି। ଏଠି କ'ଣ ଲେଖା ହେଇଛି ଗୋଟେ ବହୁତ ପୁରୁଣା ଅକ୍ଷରରେ, MGEN cannon ତ ଲେଖା ହେଇଛି ନା କ'ଣ କେଜାଣି, ଜଣାପଡ଼ୁନି ଠିକ୍ସେ। ଏଠି କ'ଣ ଲେଖା ହେଇଛି ଆପଣ ବି ଦେଖିପାରିବେ, ଜଣାପଡ଼ୁନି, କିନ୍ତୁ ସୁନ୍ଦର। ଏଠି ବଡ଼ ସାଇଜ୍, ବିଗ୍ ସାଇଜ୍ କ୍ୟାନନ୍ ଯେଉଁଟା ସେଠି ଲାଗୁଥିଲା, କାରଣ ଏଠୁ ପୁରା ସହର ଦେଖାଯାଉଛି, ଯେଉଁଠୁ ଚାହିଁବେ ସେଠି ଥ୍ରୋ କରିପାରିବେ। ଯେଉଁ ବଡ଼ ସାଇଜ୍ କ୍ୟାନନ୍ଟା ମୁଁ ତଳେ ଦେଖିଲି, ସେଇଟା ବୋଧେ ଏଇଠି ଲାଗୁଥିଲା। ଓଫ୍, ଆଗରୁ ସେ ପଡ଼ିଆଟା ଯେଉଁ ଦେଖାଯାଉଛି, ସେ ଯେଉଁ ବଡ଼ ପଡ଼ିଆଟା ଦେଖାଯାଉଛି, ସେଇଟା ଆକ୍ଚୁଆଲି ଥିଲା ଜନତାଙ୍କ ସଭା। ଏଇଠି ଜନତାମାନେ ରହିକି ଯିଏ ଯାହା ପ୍ରୋଟେଷ୍ଟ କରୁଥିଲା ବା ଯାହା ବି କହିବାକୁ ଆସୁଥିଲା, ଜନତାଙ୍କ ସଭା ଯାହା ଚାଲୁଥିଲା ସେଇଠି ଚାଲୁଥିଲା। ମୁଁ ଦେଖେଇ ଦେଉଛି ରାଜାରାଣୀ କେଉଁଠି ବସନ୍ତି। ଏଇଠୁ ଆମେ ଟିକେ ତଳକୁ ଯିବା ନଇଁକି, ଛୋଟ ଜାଗାଟା ହେଇଛି। ଲିଫ୍ଟର ସିଷ୍ଟମ୍ ଥିଲା, ତଳୁ ଉପରକୁ ଆସିବା ପାଇଁ ଲିଫ୍ଟର ସିଷ୍ଟମ୍ ଥିଲା। ଏଇସବୁ ହୋଲ୍ ଗୁଡ଼ା ଏମିତି କରାହେଇଛି ଯେମିତି ତଳକୁ ସୂର୍ଯ୍ୟକିରଣ କ୍ରସ୍ ହେଇକି ଯାଇପାରିବ ମିରର ମାଧ୍ୟମରେ, ସେଥିପାଇଁ କରାହେଇଛି। ବହୁତ ଚାଲାକ ସେମାନେ, ବହୁତ ସାତିର ଭାବରେ ବନେଇଥିଲେ। ବଢ଼ିଆ। ମୁଁ ବର୍ତ୍ତମାନ ଯେଉଁ କହନ୍ତି କାଳକୋଠରୀ, ମୁଁ ସେ କାଳକୋଠରୀ ଭିତରକୁ ଆସିଛି। ଏଇଠି ଆଗରୁ ଲୋକଙ୍କୁ ଫାଶୀ ଦିଆଯାଉଥିଲା, ତାଙ୍କୁ ଯେତେ ପ୍ରକାର ଟର୍ଚର ସବୁ ଏଇ ଜାଗାରେ କରାଯାଉଥିଲା। ଯଦି କେହି ବି ଇଂରେଜ ସରକାର ମାନେ ରାଣୀ ଲକ୍ଷ୍ମୀବାଇଙ୍କ ଅମଳରେ ଏସବୁ ଜିନିଷ ନୁହଁ ଯେଉଁଟା ମୁଁ କହୁଛି, ସେ ତ ଭଲ ପାଇଁ କରିଥିଲେ। ଯଦି ଇଂରେଜ ନେଇଯାଇଥିଲେ ତ ଲୋକଙ୍କୁ ଏସବୁ ଜାଗାରେ ଇଏ କରୁଥିଲେ। ଏଇଟା କାଳକୋଠରୀ ଯେଉଁ କହନ୍ତି, କାଲକୋଠରୀ, ସେଟା ହିଁ ବହୁତ ଡେଞ୍ଜରିୟସ୍। ପଳେଇବା। ଏଇଟା ହେଉଛି ସେ ଜମାନାର ମେସିନ୍ ଗନ୍, ଦେଖିପାରୁଛନ୍ତି କେମିତି ମେସିନ୍ କାମ କରୁଥିଲା, କେମିତି ଗନ୍ ଥ୍ରୋ ହେଉଥିଲା। ଏଇଟା ହେଉଛି ଗନ୍ ଥ୍ରୋ ନୋଜଲଟା, ଏଠୁ ସବୁ ଗୁଳି ଲାଗେ, ଲାଗିକି ଏଇଟା ଥ୍ରୋ ହୁଏ। ଏଇଟା ଇଂରେଜ ଅମଳର ମେସିନ୍ ଗନ୍। ଦୁଇ ପଟେ ଦୁଇଟା ଅଛି, ଏପଟେ ଗୋଟେ ଏପଟେ ଗୋଟେ। ଏଇଟା ହେଉଛି ଆଉଟ୍ର ବାଟ। ଏପଟେ ମୁଁ ଇନ୍ କରିଥିଲି, ଏଇଟା ଏଣ୍ଟ୍ରିଟା, ଏପଟେ ଅଛି ଏକ୍ଜିଟ୍। ଆମେ ଚାଲିକି ଏଠି ଓହ୍ଲେଇ ପଡ଼ିବା, ସର୍ଟକଟ୍ରେ ଓହ୍ଲେଇବା, ଚାଲିବା ଚଲ। ଆକ୍ଚୁଆଲି ଏଇ ପାଖେ ଏଇଟା ହେଉଛି ଫର୍ଟ। ଫର୍ଟ ରହିଲା ଉପରେ, ମୁଁ ଫର୍ଟ ରାସ୍ତାରେ ଆକ୍ଚୁଆଲି ଚାଲି ଚାଲି ଆଉଛି ତଳକୁ। ରାନୀ ମହଲ ଗୋଟେ ଥିଲା, ଯେଉଁଟାକି ଯେତେବେଳେ ଇଂରେଜ ମାନେ ତାକୁ ଗୋଟେ କବ୍ଜା କରିଦେଇଥିଲେ, ରାଣୀ ଆଉ ଭିତରେ ରହିପାରିଲେନି, ରାଣୀ ବାହାରେ ଆସିକି ରହିଥିଲେ। ତ ଯେତେବେଳେ ବାହାରେ ଆସି ରହିଥିଲେ, ତ ସେଠି ତାଙ୍କର ଗୋଟେ ମହଲ ବନେଇଥିଲେ, ରାନୀ ମହଲ ତାକୁ କହନ୍ତି। ସେଠି ବେଶୀ କିଛି ନାହିଁ, କିନ୍ତୁ ଫିର୍ ବି ଯାହା ଅଛି ଆମେ ଟିକେ କଭର୍ କରିବା। ବର୍ତ୍ତମାନ ଏଠୁ 200 ମିଟର ମୁଁ ଚାଲି ଚାଲି ଯାଉଛି ରାନୀ ମହଲକୁ। 200-300 ମିଟର ଚାଲିବା ପରେ ମୁଁ ପହଞ୍ଚିଲି ରାନୀ ମହଲ। ଏଇଟା ହେଉଛି ରାନୀ ମହଲ। ଏଇଟା ତ ଏବେ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ପଳେଇଛି, କ'ଣ ସ୍କୁଲ ଫୁଲ ହେଇଯାଇଛି, କିନ୍ତୁ ଏପଟେ ରାନୀ ମହଲ ଅଛି, ଦେଖିବାକୁ ପଡ଼ିବ।
यही है ଝାନ୍ସୀ କି ଶାନ ରାନୀ ମହଲ, ମଣିକର୍ଣ୍ଣିକା ରାନୀ ମହଲ ଏଇଟା ଅଛି ଝାନ୍ସୀଙ୍କ ରାଣୀଙ୍କ। ରାନୀ ମହଲ ଭିତରକୁ ଏଣ୍ଟ୍ରି କରିବା ପାଇଁ ଏଠି ଗୋଟେ ଅଛି ଅନଲାଇନ୍ ଟିକେଟ୍। ସେଠି ଅଫଲାଇନ୍ ଟିକେଟ୍ ଥିଲା, ଏଠି ଅନଲାଇନ୍ ଟିକେଟ୍ କରିବା ପାଇଁ ପଡ଼ିବ। ଏଠି ସ୍କାନ୍ କୋଡ଼୍ ଅଛି, ଆରାମସେ ସ୍କାନ୍ କରିଦେଇ ଆପଣ କେବଳ ପେଟିଏମ୍ ଆଉ ଗୁଗୁଲ୍ ପେରେ ହିଁ ସ୍କାନ୍ କରି କରିପାରିବେ। ଯଦି ଅଦର କିଛି ଅଲଗା କିଛି ଅଛି, ଆପଣଙ୍କୁ ଟିକେ କଷ୍ଟ ହେବ, କରିହେବ ନାହିଁ ବା ଅଲଗା କାହା ଥ୍ରୁରୁ ଆପଣ କରିପାରନ୍ତି। ଟିକେଟ୍ କରିସାରିଲା ପରେ ଟିକେଟ୍ଟା ମୁଁ ଆପଣଙ୍କୁ ଶୋ କଲି, ଆପଣ ଦେଖନ୍ତୁ। ଟିକେଟ୍ କରିସାରିଲା ପରେ ମୁଁ ଭିତରକୁ ଏଣ୍ଟ୍ରି କଲି। ଏଇଟା ହେଉଛି ରାଣୀ ମହଲ। ରାଣୀ ସେଠୁ ଆସି ଯେତେବେଳେ ଏଠି ରହିଥିଲେ, ତ ନିଜର ଗୋଟେ ଓନ୍ ପ୍ୟାଲେସ୍ କରିକି ସେ ରହିଥିଲେ। କେତେ ସୁନ୍ଦର ସବୁ କରିଥିଲେ। ଇଂରେଜମାନେ ପଛରେ ସବୁ ଭାଙ୍ଗି ଯାଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଭାଙ୍ଗି ଯାଇଛି, କିନ୍ତୁ କେତେ ସୁନ୍ଦର ହେଇଥିଲା ମହଲଟି। ଏଠି ମଧ୍ୟ ଟଏଲେଟ୍ର ବ୍ୟବସ୍ଥା ଅଛି, ଅଫିସର ବ୍ୟବସ୍ଥା ଅଛି, ଉପରକୁ ଯିବାକୁ ବାଟ ଅଛି, ପିଇବା ପାଣି ପାଇଁ ସୁବିଧା କରାହେଇଛି। ଏଇଟା ହେଲା ରାଣୀ ମହଲ। ଏଠି ହେଲେ ୱାଟର ଫାଉଣ୍ଟେନ୍ ଥିଲା, ସେତେବେଳେ ବି ୱାଟର ଫାଉଣ୍ଟେନ୍ ଥିଲା, କେମିତି କ'ଣ ଚାଲୁଥିଲା ଜଣା ନାହିଁ, କିନ୍ତୁ ସେତେବେଳେ ବି ଥିଲା ଦୁଇ ପଟେ ଦୁଇଟା। ଏଇଟା ରାଣୀଙ୍କର ଏଣ୍ଟ୍ରି। ସମୀର ଧାୱନ କାହା ନାଁ ଗୋଟେ ଲେଖା ହେଇଛି, ଅଫିସ୍ ଗୋଟେ ଥିଲା ସେତେବେଳେ। ସୁନ୍ଦର ସୁନ୍ଦର ଜିନିଷ ଅଛି ଏଠି ମଧ୍ୟ। ଗୋଟେ ଅଣ୍ଡରଗ୍ରାଉଣ୍ଡ, ଏଇଟା କ'ଣ କୁହଟା ନା କ'ଣ? ହଁ, ଏଇଟା କୁହଟା ଆକ୍ଚୁଆଲି, ଯାହା ହଉ ବନ୍ଦ କରିଦେଇଛନ୍ତି। ଚାଲନ୍ତୁ ତାକୁ ଟିକେ ଉପରେ ଯାଇକି ଉପରକୁ ଚଢ଼ିକି ବୁଲିକି ଦେଖିକି ପଳେଇ ଆସିବା। ଏ ବାପରେ, ଏ ଶଳା ଚଢ଼ିବ କେମିତି ଏଠି? ମାନେ ଗୋଟେ ଗୋଟେ ପାହାଚର ହାଇଟ୍ ହେଉଛି 2 ଫୁଟ, ମାନେ କି ଭଳିଆ ତୀକ୍ଷ୍ଣ ତିଆରି ହେଇଛି ଦେଖନ୍ତୁ। ମୁଁ ଶଳାଟି ପୁଣି 30-40 କିଲୋ ବ୍ୟାଗକୁ କାନ୍ଧରେ ପକେଇ ଚଢ଼ୁଛି। ଆହା, ଓହୋ, ଓଃ। ଏଇଟା ହେଉଛି ପ୍ୟାଲେସ୍, ରାଣୀଙ୍କ ମହଲ। ସବୁ ଫଟୋ ଏକ୍ଜିବିସନ୍ ଦେଖିଦିଅନ୍ତୁ। ଏସବୁ ଅସ୍ତ୍ର ସେ ୟୁଜ୍ କରୁଥିଲେ। ଏଠି ସୁଭାଷ ଚନ୍ଦ୍ର ବୋଷ ବି ଆସିଛନ୍ତି। କ'ଣ କ'ଣ ସବୁ କଏନ୍ ସିଏ ଷ୍ଟାର୍ଟ କରିଥିଲେ ସେତେବେଳେ, ଏସବୁ କଏନ୍ ମଧ୍ୟ ଅଛି। ଏଇଟା ଗୋଟେ ପ୍ରକାର ଡ୍ରେସ୍, ଏଇଟା ପିନ୍ଧିକି ଯୁଦ୍ଧ କରାଯାଏ। ଏସବୁ ହାତରେ, ଆର୍ମରେ, ଢାଲ ଏସବୁ ୟୁଜ୍ କରୁଥିଲେ ସେମାନେ ଅସ୍ତ୍ର ହିସାବରେ। ଏଇଟା ରାଣୀ ମହଲ ଭିତରେ ସୁଭାଷ ଚନ୍ଦ୍ର ବୋଷ ଆସିଥିବା ସମୟରେ ଗୋଟେ। ଦେଖନ୍ତୁ କେମିତି ଯୁଦ୍ଧ ହେଇଥିଲା। ଇଏ ହେଉଛନ୍ତି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ଏଇଟା ଏଣ୍ଟ୍ରି ଗେଟ୍ 18 ସେଞ୍ଚୁରୀର। ଇଏ ହେଉଛନ୍ତି ହ୍ୟାଣ୍ଡ ପେଣ୍ଟିଂ, ରାଣୀ ଲକ୍ଷ୍ମୀବାଇଙ୍କର ଅରିଜିନାଲ ଚିତ୍ରଟା, ଏଇଟା ହ୍ୟାଣ୍ଡ ପେଣ୍ଟିଂ ହେଇକି ଅଛି। ସେ କାହାକୁ କାହାକୁ ସବୁ ଚିଠି ଲେଖିଥିଲେ, କ'ଣ କ'ଣ କରିଥିଲେ ସେତେବେଳେ ସବୁ, ଏସବୁ ଲେଟର୍ ଅଛି ତାଙ୍କର। ସେତେବେଳର ଘଣ୍ଟା 1800 ମସିହାରେ ତିଆରି ହେଇଥିଲା କେମିତି। ଏଇଟା ତାଙ୍କର ପୂଜା ଘର ଥିଲା, ମନ୍ଦିର ଥିଲା। କାରଣ ଏଠି ସେତେବେଳେ ଏଠି ହନୁମାନଙ୍କର ଚିତ୍ର ବି ଏଠି ଅଛି, ଗଣେଶଙ୍କ ଚିତ୍ର ବି। ଏଇଟା ଗଣେଶଙ୍କ ଚିତ୍ର ଲିଭି ଯାଇଛି, ଏଠି ବି ହନୁମାନ ଚିତ୍ର ଅଛି। ତ ସେ ଟାଇମ୍ର କବାଟ ଦେଖନ୍ତୁ ସବୁ କେମିତି, କେତେ ପୁରୁଣା କବାଟ, ଓଲ୍ଡ କବାଟ ପୁରା, ଏବେ ବି ମଜବୁତ ଅଛି ରେ ବାପା। ଏଇଟା ହେଉଛି ରାଣୀଙ୍କର ପୂଜା ଘର। କ'ଣ କ'ଣ ସବୁ ହେଇଛି ଏଇଠି ବୋଧେ ସେ କ'ଣ ପୂଜାପୂଜି କରୁଥିଲେ, କେମିତି କ'ଣ ସବୁ ଥିଲା ଦୀପ ଫିପ ଜଳାଇବା ପାଇଁ।
ଆଉ ତ କିଛି ନାହିଁ ଜଣାପଡ଼ୁନି। ହଁ, ଏଟା ତ ବାହାର ଦେଖାଯାଉଛି ଏଠୁ। ମୁଁ ଏପଟେ ଚାଲି ଚାଲି ଏବେ ଆସିଲି। ଏପଟେ ସବୁ ଘର। ଭୂତିଆ ଯେମିତି ନୁହଁ, ସାଂଘାତିକ ଲାଗିବ ଯେମିତି। ଅନ୍ଧାର ଟିକେ ହେଇଗଲେ ଏଠି ଏକା ଆସିବାକୁ ଭୟ ଲାଗିବ। ବହୁତ ସାରା ଘର ଅଛି ଭିତରେ ଭିତରେ, ପୁରା ଚାରିପଟ ବୁଲି ହେବ। ଥାଉ, ଯେତିକି ବୁଲିଲେ ବୁଲିଲେ, ଆମେ ବର୍ତ୍ତମାନ ଯିବା। ଟାଇମ୍ ହେଲାଣି, ବାହାରକୁ ଯିବା, ଅଟୋ ଧରିବା ବସଷ୍ଟାଣ୍ଡ ପାଇଁ। ଏସବୁ କିଛି ଏଇ ମହଲର ଭଗ୍ନାଂଶ। ଯେତେ ସୁନ୍ଦର ଭାବରେ ମହଲଟା ତିଆରି ହେଇଥିଲା, ଏତେ ମୂର୍ତ୍ତି ଫୂର୍ତ୍ତି ସବୁ ଭାଙ୍ଗି ଯାଇଛି, ତାର ଷ୍ଟୋର ରୁମ୍ କରି ରଖିଛନ୍ତି ଗୋଟେ। ଚିନ୍ତା କରନ୍ତୁ କେତେ ସୁନ୍ଦର ଦେଖାଯାଉଥିବ ସେତେବେଳେ। ସବୁଆଡ଼େ ପୁରା ପଥର କାମ ହିଁ ହେଇଛି, କିନ୍ତୁ ସବୁ ଭାଙ୍ଗି ଦେଇଛନ୍ତି। ଏବେ ଖାଲି ଷ୍ଟୋର ହେଇକି ରହିବା କଥା। ହଉ, ସେତେବେଳେ ଦେଖନ୍ତୁ ଚେୟାରଟା କେମିତି ହେଇଛି। ସେଇ ସମୟରେ ବି ବସିବା ପାଇଁ ବି ଚେୟାର କରାହେଇଥିଲା। ଏଇଟା ମୁଁ ଦିଲ୍ଲୀ ରାଜଘାଟରେ ଦେଖିଥିଲି, ଯେଉଁଟା ଆମର ଲାଲ ଫୋର୍ଟ, ରେଡ଼ ଫୋର୍ଟରେ ଦେଖିଥିଲି ଏମିତି ଡିଜାଇନର। ସେ ଡିଜାଇନ ଏଠି ମଧ୍ୟ ହେଇଛି। ଦେଖ, ଏଇଟା ସେଇ ଟାଇମ୍ର, ସେଇ 1800 ମସିହା ଟାଇମ୍ର, ଯେଉଁ ତମ୍ବାରେ ନା କ'ଣ ତାକୁ କହନ୍ତି, କଂସାରେ ତିଆରି ହେଇଥିଲା ଏ ଚେୟାର ସବୁ। ଏବେ ବି କାମ କରୁଛି, ଏବେ ବି ଆପଣ ଆ ଉପରେ ବସିପାରିବେ। ଏଇଟା ନଥାଏ, ବ୍ରିଟିଶ ସମୟ ଟାଇମ୍ରେ ଫରେନ୍ରୁ ଆସିଥିଲା ଏଗୁଡ଼ା ସବୁ। ବାହାରିବା ସମୟ, ବାହାରକୁ ବାହାରିବା, ଲେଟ୍ ହେଲାଣି। ଆମେ ପୁଣି ଅଲଗା ଜାଗାକୁ ଯିବେ। ठीक है भैया, चलते हैं। यहीं से ऑटो मिल जाएगा ना मुझे? यहीं से ऑटो मिल जाएगा ना? हाँ, चौराहे से मिल जाएगा ना? अच्छा, ठीक है, thank you. ଏଇଟା ମେନ୍ ରୋଡ଼, ମେନ୍ ରୋଡ଼କୁ ବାହାରି ପଡ଼ିଲି। ମହଲ ପୁରା ଠିକ୍ ମହଲକୁ ଲାଗିଛି ହିଁ ମେନ୍ ରୋଡ଼ଟା। ଆପଣ ଡାଇରେକ୍ଟ ମୁଁ ଏଠି ବସିକି ବର୍ତ୍ତମାନ ଅଟୋରେ ଇଲାଇଟ୍ ଚୌରାହେ ଯିବି, ଯେଉଁଟା ବସ୍ ଷ୍ଟାଣ୍ଡ। ନହେଲେ ଆଉ ଟିକେ ଆଗକୁ ଯାଇ ଚାଲି ଚାଲି ସେ ଛକରୁ ଯିବା ପାଇଁ ପଡ଼ିବ। ଅଟୋ ଛାଡ଼ିକି ବାଏ ବାଏ କରିକି ମୋତେ ପଳେଇଲା। ବର୍ତ୍ତମାନ ମୁଁ ଆସିଗଲି ବସ୍ ଷ୍ଟାଣ୍ଡ। ଏଇଟା ହେଲା ବସ୍ ଷ୍ଟାଣ୍ଡ। ଏଇଠୁ ମୋତେ ପୁଣି ଖଜୁରାକୁ ଯିବା ପାଇଁ ପଡ଼ିବ। ତ ଏଇ ଫାଷ୍ଟ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ। ତ ମୁଁ ପାର୍ଟ ପାର୍ଟ କରି ବ୍ଲଗ୍ ଗୁଡ଼ା ସବୁ ପକେଇବି, ନହେଲେ ବହୁତ ବଡ଼ ବ୍ଲଗ୍ ହେଇଯିବ। ଆସିବା ଗୋଟେ ଟ୍ରେନ୍, ଗୋଟେ ସଫର ଗୋଟେ ବ୍ଲଗ୍ ରହିବ। ଏଇଟା ଝାନ୍ସୀ ବୁଲିବା ଗୋଟେ ବ୍ଲଗ୍ ରହିବ। ଏଠୁ ଆମେ ଷ୍ଟାର୍ଟ କରିବା ଖଜୁରାହ ବ୍ଲଗ୍ଟା। ତ ଏପର୍ଯ୍ୟନ୍ତ ଯେଉଁ ଦେଖିଲେ ଭଲ ଲାଗୁଥିବ ନିହାତି ଭାବେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି ଚ୍ୟାନେଲ୍ ଟିକେ ବଡ଼ କରନ୍ତୁ। ପୁରା ଧଳା ବଟନ୍ଟାକୁ ଦବେଇକି ପୁରା ଗ୍ରେ କରିଦିଅନ୍ତୁ, ମଜା ଆସିଯିବ ଅଲଗା ପ୍ରକାର। ତ ଜଲ୍ଦି ଜଲ୍ଦି ଫଟାଫଟ ସେୟାର କରିବେ, ସମସ୍ତଙ୍କୁ କହିବେ ଏମିତି ବ୍ଲଗ୍ ଦେଖିବା ପାଇଁ। ତ ମୁଁ ଖଜୁରାର ମଧ୍ୟ ବ୍ଲଗ୍ଟା ପକାଉଛି, ଏଇଟା ଆପଣମାନଙ୍କୁ ମଧ୍ୟ ଆହୁରି ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।